Hey guys, good morning, welcome my new vlog. ତ ସାଙ୍ଗମାନେ, ଗାଧୁଆ ପାଧୁଆ ସରିଲା। ଚାଲ ଦେଖିବା ମାମା କ'ଣ ରୋଷେଇ କରୁଛି, ଖାଇବା ଆଜି। କ'ଣ ସୁଜି ହାଲୁଆ ରେଡି, ପାଣି ରେଡି ହେଉଛି। ଥାଉ, ସେତିକି ଖଟା ହେଇଯିବ ତ। ପୁରା ଜୋରେ ତାତିକି ପୁରା ହେଇଯାଇଛି। ଫ୍ୟାନ୍ ତଳେ ପକେଇଦେବା, ଟିକେ ଥଣ୍ଡା ହେଇଗଲେ ପିଇବା। ସାଙ୍ଗମାନେ, ଆଜି ହେଉଛି ପନିର ଭୁର୍ଜି। ଆସନ୍ତୁ ପନିର ଭୁର୍ଜି ତିଆରି କରିବା। ପନିର ଫ୍ରିଜରୁ ପନିର ପ୍ରଥମେ ନେଇ ଆଇଲି। ଦେଖନ୍ତୁ, ସବୁ କଟା ହେଇକି ଥୁଆ ହେଇଛି ଅଲରେଡ଼ି ସବୁ। ଟମାଟୋ, ରସୁଣ, କ୍ୟାପ୍ସିକମ୍ ଆଉ ଏଇଟା ଆମର ପିଆଜ ହେଲା। ଏବେ ପନିରଟା କଦ୍ଦୁକସ କରିଦେବା। କଣ କରିବି? ହଁ, ଏବେ ପନିର କଦ୍ଦୁକସ ହବ। ଏପଟେ ଆମର ପରଟା କାମ ଚାଲିଛି। ପରଟା ସେପଟେ ହେଇସାରିଲା ପରେ ଏପଟେ ପନିର ଭୁଜିଆ ଚାଲିବ। କଦ୍ଦୁକସ ପାଖକୁ ଦେଖ। ସାଙ୍ଗମାନେ, ଏବେ ପନିର ଭୁର୍ଜିଟା, ପନିରଟା ପୁରା କଦ୍ଦୁକସ ହେଇ ରହିଗଲା। ମାମା ଇଏ କରୁଛି, ପରଟା କରୁଛି। ପରଟା କରିସାରିଲା ପରେ ଆମେ ୟାକୁ ଷ୍ଟାର୍ଟ କରିବା। ହେଲା, ଚାଲନ୍ତୁ। ପ୍ରଥମେ କଡ଼େଇରେ ତେଲ ପଇଲା। ତେଲ ହବ, ହେଇଯିବ। ସେଇ ତେଲ ପଇଲା। ତେଲ ଟିକେ ତାତିବ। ତାପରେ ଜିରା ଟିକେ ପକେଇଦବା। ପିଆଜ ଦେଲ, ପିଆଜ। କ୍ୟାପ୍ସିକମ୍ ଧୋଇଦିଅ। ତାପରେ ଟମାଟୋ ପକେଇଦବା। ଟମାଟୋ ପକେଇ ସାରିଲା ପରେ ସବୁଠୁ ଗୋଟେ ମେନ୍ ଜିନିଷ ହଉଛି ଲୁଣ ପକେଇଦବା, କାହିଁକିନା ଟମାଟୋ ଜଲ୍ଦି ସିଝିବ। ଜଷ୍ଟ ପକେଇଦବା, ତାପରେ ପଛରେ ପକେଇବ ଲୁଣ। ଆକୁ ପୁରା ଗୋଲ୍ଡେନ ବ୍ରାଉନ ହବା ପର୍ଯ୍ୟନ୍ତ ଆକୁ ପୁରା କଷି ଚାଲିବ।
ଭାଜି ଚାଲିବା।
ଏକା କଥା। ତାପରେ ରସୁଣ ଟିକେ, ରସୁଣ କାଟିଦବ, ରସୁଣ ପକେଇଦବ ଟିକେ ହେଲା। ଜଷ୍ଟ ଟିକେ ଟିକେ କଟାଇଦବ, ତାକୁ ପକେଇଦବ। ତାପରେ ତାକୁ ଭଲକି ଭାଜିବ। ତାପରେ କ୍ୟାପ୍ସିକମ୍ କାଟିଦବ, କ୍ୟାପ୍ସିକମ୍ ପକେଇଦବ। କ୍ୟାପ୍ସିକମ୍ ଟିକେ ବହୁତ ହେଇଗଲା, ଚଳିବ, ଆଡଜଷ୍ଟ କରିଦବା ଆମେ, ଆଉ ଖାଇଦବା ସେମିତି। ଆଉ ପୁଣି ତାକୁ ଭଲକି ଭାଜିବ ପୁରା। ତାପରେ ଟିକେ ଅଦା ରସୁଣ ପେଷ୍ଟ, ବେଶୀ ନାହିଁ, ଅଳ୍ପ ପକେଇବ, କାହିଁକିନା ଏଇଟା ଭୁଜିଆ ହଉଛି ନା ଆମର, ବେଶୀ ତରକାରୀ ହଉନି। ଅଳ୍ପ ପକେଇବ ଜଷ୍ଟ।
ତାପରେ ଆମର ହଳଦୀ ଗୁଣ୍ଡ ଟିକେ ପଡ଼ିବ। ଅଳ୍ପ ହଳଦୀ ଗୁଣ୍ଡ। ଆମର ପୁରା କହିବାକୁ ଗଲେ ହେଇଗଲାଣି। ଟିକେ ପାଣି ଦେଇଦେବା, ଟିକେ ଲାଗିଯାଉଛି, ପାଣି ଟିକେ ଦେଇଦେବା। କ୍ୟାପ୍ସିକମ୍ ବହୁତ ହେଇଗଲା। ପାଣି ପରେ କାଶ୍ମୀରୀ ମିର୍ଚ ଦେଇଦେବା ଟିକେ।
ସେତିକି।
ତାପରେ ଟିକେ କରି ପାଉଡର ଟିକେ ଦେଇଦେବା। ତାପରେ ଟିକେ ଧନିଆ ଗୁଣ୍ଡ। ତାପରେ ଟିକେ ଜିରା ଗୁଣ୍ଡ ଦେଇଦେବା। ପାଣି ଟିକେ ଦେଇ ଦେଇକି କଷିବା। ଗ୍ୟାସର ଫ୍ଲେମ୍ ଟିକେ ଲୋ କରିଦେବା। କ୍ୟାପ୍ସିକମ୍ଟା ଭଲକି ସିଝିଯିବ ଟୋଟାଲି। ତାପରେ ଟିକେ ଖଟାସ ପାଇଁ ଆମେ ଟିକେ ଟମାଟୋ ସସ୍ ଟିକେ ପକେଇଦେବା। ଟିକେ ମିଠା ଲାଗିବ, ଟିକେ ଖଟା ଲାଗିବ। ତାପରେ ତାକୁ ଭଲକି ପୁଣି ଥରେ କଷିବ। ପାଣି ମରିଗଲେ ତାପରେ ପନିର ଭୁର୍ଜି ରେଡ଼ି ହେଇଯିବ ଏକାଥରେ। ଟିକେ ଭଲକି ଟିକେ କଷି ଚାଲିଥିବ ଏମିତି। କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ମେନ୍ ପନିର ପଇଲା। ପାଇଁ।
ତାପରେ ଲାଷ୍ଟକୁ ଧନିଆ ପତ୍ର ଟିକେ ପକେଇଦବା। କାଟିଦେଲେ ହେଇଥାନ୍ତା, ଆମେ ସେମିତି ପକେଇଦେବା, ଆମର ସବୁ ଚଳିବ। ରେଡି ହେଇଗଲା ଆମର ପନିର ଭୁର୍ଜି। ଆମର ହେଇଗଲା ପନିର ଭୁର୍ଜି, ଟେଷ୍ଟ କରିବା। ବଢ଼ିଆ ଲାଗୁଛି, ମାନେ ମୁଁ କରିଛି ବୋଲି ବଢ଼ିଆ ଲାଗୁଛି। ଆପଣ ବି ଟ୍ରାଏ କରନ୍ତୁ, ମୁଁ ଯେମିତି ଯେମିତି କଲି ସେମିତି କରନ୍ତୁ, ଆଉ ଟେଷ୍ଟ ନହେଲେ ମୋତେ କହିବେ। Okay, bye.